ଭୂକମ୍ପର ଏକ ଖବର ଆସୁଛି। ମରକ୍କୋରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ଲୋକମାନେ ଭୟଭୀତ ହୋଇ ବାହାରକୁ ପଳାଇ ଆସିଥିଲେ। ଏଥିରେ ବହୁ ପରିମାଣରେ ଧନଜୀବନ କ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଭୂମିକମ୍ପରେ 296 ଜଣଙ୍କର ମୃତ୍ୟୁ ହୋଇଛି। ହଜାର ହଜାର ଲୋକେ ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି। ମରକ୍କୋର ସ୍ଥାନୀୟ ସମୟ ରାତି ପ୍ରାୟ 11ଟା ବେଳେ ଭୂମିକମ୍ପ ହୋଇଥିଲା। ମରକ୍କୋର ରାଜଧାନୀ ରାବତ ଠାରୁ 350 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି। ଭୂମିକମ୍ପରେ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଭୂକମ୍ପର ଖବର ଆସୁଛି। ମରକ୍କୋରେ ଭୂକମ୍ପ ହୋଇଛି ଏବଂ 296 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ରେକର୍ଡ ହୋଇଛି। ଭୂମିକମ୍ପ ପରେ ଲୋକମାନେ ଭୟଭୀତ ହୋଇ ବାହାରକୁ ମଧ୍ୟ ପଳାଇ ଆସିଥିବା ଜଣାପଡ଼ିଛି। ଏଥିରେ ବହୁ ପରିମାଣରେ ଧନଜୀବନ କ୍ଷତି ହୋଇଥିବା ଯାହା ସୂଚନା ଆସୁଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଭୂମିକମ୍ପରେ 296 ଜଣଙ୍କର ଜୀବନ ଯାଇଛି ବା ମୃତ୍ୟୁବରଣ କରିଛନ୍ତି। ହଜାର ହଜାର ଲୋକେ ଏବେ ବି ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ମରକ୍କୋର ସ୍ଥାନୀୟ ସମୟ ରାତି ପ୍ରାୟ 11ଟା ସମୟରେ ଭୂମିକମ୍ପ ହୋଇଥିବା ସୂଚନା ହସ୍ତଗତ ହେଉଛି। ମରକ୍କୋର ରାଜଧାନୀ ରାବତ ଠାରୁ 350 କିଲୋମିଟର ଦୂରରେ ଭୂମିକମ୍ପ କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି। ଭୂମିକମ୍ପରେ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି।